ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଦର୍ଶିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶୁଭଦର୍ଶିନୀ ଲାଇଫଷ୍ଟାଇଲ୍କୁ। ଏଇଲା 4ଟା ହେଇଯାଇଛି ଆଉ ଲାଇନ୍ ବି ନାହିଁ। ବର୍ଷା ଯେତେ ଜୋରରେ ହେଉନି, ପବନ ବହୁତ ଜୋରରେ ବହୁଛି, ତ ବାତ୍ୟା ହେବ। ମାନେ କେପଟେ କେତେ ହେବ ତ ମୁଁ କହିପାରିବିନି, କିନ୍ତୁ ଏପଟେ ବହୁତ ଜୋରରେ ପବନ ବହିବାରେ ଲାଗିଛି। ଆଉ ଏବେ ହେଉଛି ଯେତେ ଦିନ ପର୍ଯ୍ୟନ୍ତ ଏମିତି ଚାଲିବ, ସେତେ ଦିନ ପର୍ଯ୍ୟନ୍ତ ଆମର ହେଉଛି ଲାଇନ୍ ବି ରହିବନି ଆଉ ଲାଇନ୍ ଆସିବନି। ଯେବେ ପବନ କମିବ, ବର୍ଷା କମିବ ଆଉ ବାତ୍ୟା ବି ବନ୍ଦ ହେବ, ସେଇଦିନ ଯାଇକି ଲାଇନ୍ ଆସିବ। ଲାଇନ୍ ତ ଯାଇଛି କେତେବେଳେ କେତେବେଳେ ନୁହେଁ, ଆହୁରି 3-4 ଦିନ ହେଇଯିବ ଲାଇନ୍ ଆସିତେ। 3-4 ଦିନରୁ ବି ବେଶୀ ହେଇପାରେ। ଯଦି ବର୍ଷା ପବନ ହେଉଛି କମିଗଲା ଆଉ ତାହେଲେ ବା ଲାଇନ୍ ଆସିପାରେ। ଆମେ ଯେମିତି ଭାବୁଛୁ ସେମିତି ଯଦି ନହେଲା, ତାହେଲେ ବା ଲାଇନ୍ ଆସିବ। ଆଉ ଯଦି ବହୁତ ଜୋରରେ ହୁଏ କି ବଡ଼ ବଡ଼ କିଛି ହୁଏ, ତାହେଲେ ଲାଇନ୍ ଆସିବାକୁ ଆହୁରି 4ରୁ 5 ଦିନ ହେଇଯିବ। ତ ଚାଲନ୍ତୁ ବାହାର ଆଡ଼େ ଯିବା, ଦେଖି ଆସିବା କେମିତି କି ମାନେ ହାଲତ ଅଛି। ଚାଲନ୍ତୁ ଦେଖନ୍ତୁ କେମିତି ପାଗ ହେଇଛି। ହେଲା ଏମିତି ପବନ ଜୋରରେ ବହିବ, ବର୍ଷା ବି ହେବ, ସବୁ ହେଇକି ବାତ୍ୟାର ସୃଷ୍ଟି ହେବ। ବାତ୍ୟା ଦାନା। ବର୍ଷା ଜୋରରେ ହଉ ନ ହଉ, ପବନ ବହୁତ ଜୋରରେ ହେଉଛି। ରାତି ବେଳକୁ ଲାଗୁଛି ଆହୁରି ଜୋରରେ ହେବ। ହେଲା ତ 4ଟା ହେଇଗଲାଣି। ଏଲା ଆମ ଲାଇନ୍ ବି ରହିବନି 3-4 ଦିନ, ବାତ୍ୟା ନ ସରିବା ପର୍ଯ୍ୟନ୍ତ। ଓହୋ, ଏ ଭଗବାନ, କେମିତି ଆସିଲ? ଆଉ ଭାଇ ତାହେଲେ ଇଏ କେଠୁ ଗଲେ ଭାଇ? ହେଁ, ସେମାନେ ଟିକେ ତାଙ୍କର ଇଏଟା ମାନେ ବୋଲେରୋଟା ହେଉଛି ମାନେ ନେଇ ଆସୁନାହାନ୍ତି। ଆପଣ ନେଇ ଆସିଥିଲେ? ହଁ, ତ ସେଇଟା ତ ମୁଁ କହୁଛି, ଟିକେ ଯଦି ସେମାନେ ଇଏ ନେଇ ଆସିବେ, କିଟା ହବ ଅସୁବିଧା? ଇଏ ମାନେ ଜଣେ ଜଣେ ହେଉଛି ଯିବ ଛାଡ଼ିତେ, ତାପରେ ସେମାନେ ଇଏ ସେଠୁ ନେବେ, ତାପରେ ହଁ, ତାପରେ ଇଏ ମାନେ ସେମାନେ ଇଏ କେମିତି ଯାଉଛନ୍ତି? ସେମାନେ ଯେଉଁମାନେ ତାଙ୍କର ଯେଉଁମାନେ ଇଏରୁ ଆସୁଛନ୍ତି, ମାନେ ଇଏରୁ ଗାଁରୁ ହଉ କି ସେମାନେ ଇଏ ଯେଠୁ ବି ହେଇଥିବେ, ସେମାନେ ଇଏ ପୁଣି କେମିତି ଆସୁଛନ୍ତି? ଖାଲି ଭାଇଙ୍କ ବୋଧେ ମୋତେ ଲାଗୁଛି ଏଇ ଇଏଟା। କି ବର୍ଷା, କେମିତି ବର୍ଷା! ଆମର ତ ଏଠି ପାଣି ଜମିଛି କେତେ। ମୋ ପିଣ୍ଡା ଗୁଡ଼ା ଓଦା ହେଇସାରିଲାଣି। ବର୍ଷା, ବର୍ଷା। ହଁ, ଆଉ ଏଇ ଏ ଦୁରିଆ ବାଥରୁମ୍ କେମିତି ବର୍ଷାରେ ଯିବ, ମାନେ ପରିଷ୍କାର ଲାଗିବ। ହଁ, ଆମର ଭିଡ଼ି ବର୍ଷା ଦେଖନ୍ତୁ। ଓହୋ।
ପାଣି ଅବସ୍ଥା ନାହିଁ। ଭିଡ଼ିଓଟା ହେଉଛି ଆଜି କେତେ ତାରିଖ ହେଲା? ଆଜି 25 ହେଇଗଲା, ମାନେ ଗତକାଲିଠୁ ବାତ୍ୟାର ଆରମ୍ଭ ହେଇଛି। ତ କାଲି ଦିନ 4ରୁ ମୁଁ ଭିଡ଼ିଓର ଆରମ୍ଭ କରିଥିଲି। ଆଉ ତାପରେ ଆଉ ଯେହେତୁ ଏତେ ବର୍ଷା ପବନ, ଆମର ତ ଲାଇନ୍ ବି ନାହିଁ। ଆଉ ଆମର କାହିଁକି ମାନେ କାହାର ବି ଲାଇନ୍ ଥିବନି, ଆମର ତ ସେମିତି କିଛି ଲାଇଟ୍ର ବ୍ୟବସ୍ଥା ବି ନାହିଁ। ତ ଫୋନ୍ର ବି ଚାର୍ଜ ନଥିଲା କାଲି। ଆଉ ତ ମୁଁ ଆଉ କିଛି ଭିଡ଼ିଓ କାଲି ଆଉ କରିପାରିଲିନି। ଆଉ ମୁଁ କିଟା ବି ଦେଖେଇବି ଇଏ ରାତିରେ ଏତେ। ତ ଆଜି ଏଇଟା କେତେଟା ବାଜିଲା? ମାନେ 12ଟା ହେବ। ତ ଏଇ ବର୍ଷା ପବନରେ କୁଆଡ଼େ ବି ବାହାରି ହେଉନି। ତ ଟିଫିନ୍ କରିସାରିଛି, କିନ୍ତୁ ଗାଧେଇନି। ବର୍ଷାରେ ମୋତେ ଗାଧୋଇବା ପାଇଁ ମନ ହେଉନି। ଭାବୁଛି ଖାଲି ଡ୍ରେସ୍ ପାଲଟି ଦେବି, ମାନେ ଚେଞ୍ଜ କରିଦେବି, ଆଉ ଟିକେ ଧୁଆଧୁଇ ହେଇଯିବି, ଗାଧେଇବିନି। ଆଉ ଏତେ ସବୁ ସତ୍ତ୍ୱେ ବି ଭୂମି ବାପା ଡ୍ୟୁଟିକୁ ଯାଇଛନ୍ତି। ସେମାନେ ଯାହାହେଲେ ବି ଡାକ୍ତରଖାନାରେ କାମ କରୁଛନ୍ତି, ଚାକିରି କରୁଛନ୍ତି, ତ ତାଙ୍କର ଯେତେ ବର୍ଷା ହେଲେ ବି ସେମାନେ ଡ୍ୟୁଟି କରୁଛନ୍ତି। ଯେଉଁମାନେ ବନ୍ୟା ପାଇଁ ମାନେ ବନ୍ୟା ପାଇଁ ତ କହିବିନି, ବନ୍ୟାରେ ଯେଉଁମାନଙ୍କ ଘର ଦ୍ୱାର ନାହିଁ କି ଯେଉଁମାନଙ୍କ ଘର ଥାଇ ବି ବର୍ଷାରେ ପବନରେ ଭାଙ୍ଗି ଯାଉଛି, ସେଇମାନେ ଯେଉଁ ଜାଗାରେ ରହୁଛନ୍ତି, କିଏ ରହୁଛି ସ୍କୁଲ ଘରେ, ନହେଲେ ବନ୍ୟା ପାଇଁ ଯେଉଁ ଘର ତିଆରି ହେଇଛି ସେଇଠି ରହୁଛନ୍ତି। ତ ସେଇମାନଙ୍କ ପାଇଁ ହିଁ ମାନେ ଡାକ୍ତରଖାନା ଷ୍ଟାଫ୍ମାନଙ୍କ ଛୁଟି ନାହିଁ। ତ ଇଏ ଯାଇଛନ୍ତି, ତାଙ୍କର କେଉଁ ଗାଁରେ ପଡ଼ିଥିବ ତ ମୁଁ କହିପାରିବିନି, ସେ ସେଇ ଗାଁକୁ ହିଁ ଯାଇଥିବେ। ସେଠି ସେମାନେ ମେଡ଼ିସିନ, ORS ଏଇସବୁ ବାଣ୍ଟୁଛନ୍ତି, ଆଉ କାହା ଦେହ କେମିତି ଅଛି ସବୁ ପରୀକ୍ଷା କରିକି ଦେଖୁଛନ୍ତି, କେଉଁଠି ଖାଇବା ଯୋଗେଇବା, କେଉଁଠି କମ୍ବଳ କି ଆଉ କ'ଣ ମାନେ ଇଏ ଯାହା ବି ଇଏ ମାନେ ଇଏ ସରକାରୀ ଇଏରେ ସ୍ତରରେ ଆସିଥିବ, ସେଇ ସବୁ ଜିନିଷ ଗୁଡ଼ା ସବୁ ବାଣ୍ଟା ବାଣ୍ଟି କରୁଛନ୍ତି। ତ ସେଇ ସବୁ କାମ ପାଇଁ ହିଁ ୟାଙ୍କ ଡ୍ୟୁଟି ବନ୍ଦ ନାହିଁ। ତ ଏମାନଙ୍କ ଡାକ୍ତରଖାନା ତରଫରୁ ଆଉ କ'ଣ, ସେଇ କିଏ କେଉଁଠି କାହା ଦେହ ଭଲ ନାହିଁ ସେଇଟା ଦେଖୁଥିବେ, ସେଇଆ ପରୀକ୍ଷା ନିରୀକ୍ଷା କରୁଥିବେ, ଆଉ ମେଡ଼ିସିନ, ORS ଇତ୍ୟାଦି ବାଣ୍ଟୁଥିବେ। ଆଉ କିଏ ଦେଉଥିବେ ତ ମୁଁ କହିପାରିବିନି। ମୁଁ ଯେଉଁ କହିଲି କମ୍ବଳ ଇତ୍ୟାଦି, ସେଟା ବି ଯଦି ଡାକ୍ତରଖାନା ତରଫରୁ ଦିଆଯାଏ ନା ନାହିଁ ମୁଁ ଜାଣିନି। ଯେଉଁମାନେ ଇଏ ରିଲିଫ୍ ବାଣ୍ଟୁଥିବେ ସେମାନେ ବୋଧେ ଦେଉଥିବେ, ମୁଁ ତ ବିଶେଷ ଜାଣେନି। ଯାହା ବି ହଉ, ଇଏ କହୁଥିଲେ ତାଙ୍କର ସେଇ ସବୁ ଯାଇକି ଯେଉଁ ଲୋକମାନେ ରହୁଛନ୍ତି ସେଇମାନଙ୍କ ଭିତରେ ଯିଏ ପେସେଣ୍ଟ ଥିବେ କି ସେ ଭିତରେ କାହା ଦେହ ଖରାପ ହେଇଯାଉଥିବ, ସେମାନେ ସେଇ ସବୁକୁ ଦେଖିବା ପାଇଁ ଯାଉଛନ୍ତି। ତ ଏମାନଙ୍କ ଡ୍ୟୁଟି ପଡ଼େ ସକାଳ 10ରୁ ସନ୍ଧ୍ୟା 6। ଆଉ ଏମାନେ ଫେରିଲା ପରେ ଆହୁରି ଗୋଟେ ଟିମ୍ ଯାଆନ୍ତି। ସେମାନେ ଯାଆନ୍ତି ସେଇ ସନ୍ଧ୍ୟା 6ରୁ, ସେମାନେ ବି ବୋଧେ ଇଏ ରାତି ପର୍ଯ୍ୟନ୍ତ କି କାଲି ସକାଳ ପର୍ଯ୍ୟନ୍ତ ତ ମୁଁ ଜାଣେନି। ଯାହା ବି ହଉ, ଏମିତି ହେଇକି ମାନେ ଡାକ୍ତରଖାନା ଷ୍ଟାଫ୍ମାନଙ୍କର ଡ୍ୟୁଟି ସବୁ ବାଣ୍ଟା ଯାଇଛି। ତ ଆମେ ସିନା ଏଇଠି ଘରେ ଖାଇ ପିଇକି ରହିଯାଉଛୁ କି ଇଏ ଶୋଇଯାଉଛୁ, ସେମାନେ ତ ଦିନ ରାତି ଡ୍ୟୁଟି କରୁଛନ୍ତି। ଆଉ ହେଲା କଲେଜ, ସ୍କୁଲ, ଆଉ ଅଫିସ୍ ସବୁ ବନ୍ଦ, କିନ୍ତୁ ସେମାନଙ୍କର ଡ୍ୟୁଟି ବନ୍ଦ ନାହିଁ। ଏଇସବୁ କଥା। ଆଉ ଆଗକୁ ଆଉ କି କି ହେଉଛି ଦେଖିବା। ବହୁତ ଥଣ୍ଡା। ଭୂମି ବାପା ଟିକେ ଜଲ୍ଦି ଆସିଲେ, ନହେଲେ କାଲି ତ 6ଟା ପାଖାପାଖି ହେଇଯାଇଥିଲା ସନ୍ଧ୍ୟା ପୁରା। ଆଜି 5ଟା ପୂର୍ବରୁ ପଳେଇ ଆସିଲେ। ହଁ, ବସ୍ ପବନ କମିବା ନା ନାହିଁ, ଦେଖୁନାହାନ୍ତି। ମୁଁ ତ ଲୋକ ତ ଯାହା ବାତ୍ୟାରେ ହୀନସ୍ତା ହେଉଛନ୍ତି ହେଉଛନ୍ତି, ମୁଁ ଏଠି ଘରେ ବାଥରୁମ୍ ଯାଇ ଯାଇ, ଧର ଏଇଟା ଆମ ରୋଷେଇ ଘରଟା ଲାଷ୍ଟ ମୁଣ୍ଡରେ, ସେପଟେ ଯାଇକି ବାଥରୁମ୍। ଯେତେଥର ମୁଁ ଯାଉଛି ବର୍ଷାରେ ଭିଜିକି ଆସୁଛି, ସେ ଛତା ନେଇକି ଗଲେ ବି। ମାନେ କେତେଟା ଡ୍ରେସ୍ ଚେଞ୍ଜ ହେବ। ମାନେ ମୁଁ ତ ବେଶୀ ହୀନସ୍ତା ହେଉଛି ଲାଗୁଛି। ଯଦି ଭିତରେ ବାଥରୁମ୍ ଥାନ୍ତା ଗୋଟେ କଥା। ପୁଣି ରାତି ରୋଷେଇ ପାଇଁ ଟେନସନ୍, ଯଦି ଲାଇନ୍ ନ ଆସେ। ଆମର ତ ଭାତ ହିଁ ହେବ, ରୁଟି ଏତେ ଲୋକଙ୍କର ନାହିଁ। ତ ସେପଟେ ବାହାରେ ଚୁଲି ଅଛି କାକାଙ୍କ ଘର ଆଡ଼େ, ସେଠି ଭାତ ବସିବ, ଗ୍ୟାସ୍ରେ ତରକାରୀ, ବହୁତ ପ୍ରୋବ୍ଲେମ୍। ଆଜି ଆଉ କିଛି ଭିଡ଼ିଓ କରିବାର ନାହିଁ, କାଲିଠୁ କି ହେଉଛି ଦେଖିବା, ବର୍ଷା ଛାଡ଼ୁଛି ନା ନାହିଁ। ପାରା, ଆମର ତ ପାରା ବହୁତ, ପୁରା ଭିତରକୁ ପଶି ଯାଉଛନ୍ତି ପାରା କୁକୁଡ଼ା। ସେମାନେ କୁକୁଡ଼ା ଗୁଡ଼ା ତ ପିଣ୍ଡାରେ ପୁରା ଗୁହ, ମାନେ ଝାଡ଼ା ଫେରିକି ଗୁହ କରିଦେଉଛନ୍ତି। ଆଉ ଏଇଆ ବର୍ଷା ହେଲା ମାନେ ପାଣି ପଡ଼ିଲା ମାନେ ଖସିରି ପୁରା ଖସରା ହେଇଯିବ। ଏଇଠି ଆଗରୁ ମୁଁ ବହୁତ ଥର ପଡ଼ିଛି। ଏସବୁ ଅବସ୍ଥା। ହେଲା ଯାଇକି ବର୍ଷା ଟିକେ କମିଛି, ପବନ ବି କମିଯାଇଛି, ତ ଲାଇନ୍ ବି ଆସିଗଲା। ଟିକେ ଆଗରୁ ହିଁ ଲାଇନ୍ଟା ଆସିଲା। ହେଇଗଲା 26 ତାରିଖ, ବାତ୍ୟା ସରିଗଲା 10ଟା 40। ବାହାରୁ ଦେଖି ଆସିବା କେମିତି ପାଗ ଅଛି। ଘାଣ୍ଟ ହେବ। ଆଜି ବାତ୍ୟା ଆଉ ନାହିଁ, ଛାଡ଼ିଗଲା ପୁରା। ବାତ୍ୟା ବର୍ଷା ସବୁ ବନ୍ଦ। ଲାଇଟ୍ଟା ଦେଇଛି ଏଥିପାଇଁ ଯେ ରୋଷେଇ ଘରେ ଭଲ ଲାଇଟ୍ ଦେଖାଯାଇନି, ସେଇଥିପାଇଁ। ଆଉ ଏଠି ତରକାରୀ ବସିଛି, ଘାଣ୍ଟଟା। ଟିକେ ଟିକେ ଖରା ଦେଖାଯାଉଛି। ଆଳୁ କଲରା ଭାଜୁଛି। ଆଉ ଏଠି ଭେଣ୍ଡି, ଆଉ ଏଠି ଘାଣ୍ଟ ବସେଇଛି, ଏଇଟା ହେଇନି। ତ ଭାତ ଅଧା ଖୋଲା ରଖିଛି, କାହିଁକି ନା ଥଣ୍ଡା ହେବନି ଜଲ୍ଦି, ଗରମ ପଖାଳ ଗୁଡ଼ା। 24ରୁ ବାତ୍ୟା ଆରମ୍ଭ ହେଲା। କାଲି ବି ବହୁତ ବର୍ଷା, ବହୁତ ପବନ। ତ ମାନେ ମେନ୍ ବାତ୍ୟାଟା ବୋଧେ କାଲି ହିଁ ଗଲା। ତ ଏବେ ବାତ୍ୟା ସରିଗଲା, ତ ପବନ ବର୍ଷା ଆଉ କିଛି ବି ନାହିଁ।
26 ତାରିଖ ହେଇଗଲା ଆଜି। ତ ମୁଁ ଏଇ 3 ଦିନ ଭିତରେ ଯାହା ବି ଟିକେ ଟିକେ ମାନେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଯାହା ବି ଦେଖେଇଲି, ଯଦି ଭଲ ଲାଗିଥିବ ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Thank you.